ସଂଖ୍ୟାର ମାନକ ଭଗ୍ନ ସଂଖ୍ୟା ଆଜି ଆଲୋଚନା କରିବା। ମାନକ ଭଗ୍ନ ସଂଖ୍ୟା ବା ସରଳତମ ଆକୃତି ବିଶିଷ୍ଟ ଭଗ୍ନ ସଂଖ୍ୟା। ତୁମେ ଚତୁର୍ଥ ଶ୍ରେଣୀରେ ପଢିଥିଲ, ଯୋଉଟାକି ଭଗ୍ନ ସଂଖ୍ୟାର ସମଭଗ୍ନାଂଶ, ଭଗ୍ନ ସଂଖ୍ୟାର ସମ ଭଗ୍ନାଂଶ। ତ ଯୋଉଟାକି ମନେ ପକେଇ ଦଉଛି ମୁଁ ପୁଣି, 2/3ର ସମଭଗ୍ନାଂଶ ହଉଛି 4/6, 6/9। ଏଇଭଳି ତୁମେ ସମଭଗ୍ନାଂଶ ନିର୍ଣ୍ଣୟ କରିଥିଲ। 2 ଚଉକୁ 8/12, ଅର୍ଥାତ୍ 2/3ର ସମଭଗ୍ନାଂଶ ଥିଲା କଣ କଣ? 4/6, 6/9, 8/12। ତ ଆମେ ସେଇ 8/12ରୁ ତାର ସରଳ ରୂପକୁ ଆସିବା। ଦେଖ, 8 ବିଭକ୍ତ 12। ଆମେ ଯେତେବେଳେ ସମଭଗ୍ନାଂଶ ଆଣୁଥିଲେ, ଉଭୟ ଲବ ହରରେ ସମାନ ସଂଖ୍ୟା ଗୁଣନ କରୁଥିଲେ। ତେଣୁ ବର୍ତ୍ତମାନ ଏବେ ସମାନ ସଂଖ୍ୟା ଦ୍ୱାରା ଭାଗ କରିବା। ତ କେତେ ଆସିଲା ପିଲାମାନେ ଦେଖ ଏଠି, 4 ଦୁଗୁଣେ 8, 4 ତିରିକି 12। ଠିକ ଅଛି। ତ 2/3 ହଉଛି ଏଇ 8/12ର ସରଳତମ ଭଗ୍ନାଂଶ। ତ 8/12ର 2/3 ହେଉଛି ସରଳତମ ଭଗ୍ନ ସଂଖ୍ୟା। ତ ଏହା ଆମେ ଭାଗ କରିପାରିବା ବା ଅନ୍ୟ ଏକ ରୂପ ହଉଛି କଟାକଟି କରି କହୁଛନ୍ତି ଆମେ ମନେ ମନେ ହରଣ, ଯୋଉଟା କି ମନେ ମନେ ଭାଗ କରୁଛନ୍ତି ଉଭୟର ଗସାଗୁ ଦ୍ୱାରା, ଲବ ଓ ହରର ଗସାଗୁ ଦ୍ୱାରା ଆମେ ଭାଗ କରିବା। ତ ଉଭୟର ଗସାଗୁ ତୁମେ ସ୍ଥିର କରିବ। ଉଭୟର 8 12 ଗସାଗୁ ହଉଛି ଏଠି 4, 4 ଦୁଗୁଣେ 8, 4 ତିରିକି 12। ଏଇଭଳି ତମେ କଟାକଟି ମଧ୍ୟ କରି ସରଳତମ ରୂପ ଆଣିବ। ଆକୁ କୁହାଗଲା ଏଠି ଏଇ ମୂଳ ଭଗ୍ନାଂଶର ସରଳତମ ଭଗ୍ନ ସଂଖ୍ୟା ରୂପ, ବା ଆକୁ ଅନ୍ୟ ଭାବେ କୁହାହଉଛି ମାନକ ଭଗ୍ନ ସଂଖ୍ୟାର ମାନକ ରୂପ, ଭଗ୍ନ ସଂଖ୍ୟାର ମାନକ ରୂପ। ତ ଆମେ ନିର୍ଯାସ ଲେଖିଦେବା ଏଠି। ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ ଉଭୟର ଗସାଗୁ ଦ୍ୱାରା ଭାଗ କଲେ ଆମେ ସେହି ଭଗ୍ନାଂଶର ମାନକ ଭଗ୍ନ ସଂଖ୍ୟା ରୂପ ପାଇବା। ମନେ ରହିଲା ପିଲାମାନେ? ଆକୁ ମନେ ରଖିବ। ଏହାକୁ ମୂଳ ରୂପ ନେଇ ଆମେ କିଛି ପ୍ରଶ୍ନ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ନେବା। 4 ବିଭକ୍ତ 12ର ମାନକ ଭଗ୍ନ ସଂଖ୍ୟା ନିର୍ଣ୍ଣୟ କର। ତ ଏଠାରେ ଆମେ ଦେଖିବା, 4 ଲବ, ହର ହଉଛି 12। ଯୋଉ 4 12 ଗସାଗୁ ନିର୍ଣ୍ଣୟ କରିଦବ। ଠିକ ଅଛି। 4 1।
4, 4 ତିରିକି 12। ତ ଗସାଗୁ ଆସିଲା କେତେ ପିଲାମାନେ? ଗସାଗୁ ଆଉ ଆଗକୁ ଯିବ କି? ଯେହେତୁ ମୌଳିକ ସଂଖ୍ୟା ହେଇଛି, ଗସାଗୁ ଏତିକି ରହିବ। ତ ଗସାଗୁ ହେଉଛି 4। ତ ଉଭୟ ସଂଖ୍ୟାକୁ ଲବ, ଉଭୟ ହର ଆଉ ଲବକୁ ଆମେ ଗସାଗୁ ଦ୍ୱାରା ଭାଗ କରିବା। 4 ଏକେ 4, 4 ତିରିକି 12। ତ ଆର ଏଇ ଯୋଉ ମୂଳ 4 ବାଇ 4 ବାଇ 12 ବା 4 ବିଭକ୍ତ 12ର ଭଗ୍ନ ସଂଖ୍ୟାର ସରଳତମ ରୂପ ହେଉଛି 1 ବିଭକ୍ତ 3। ତ ଏଇଟା ହେଲା ତାର ମାନକ ଭଗ୍ନ ସଂଖ୍ୟା ରୂପ। 4 ବାଇ 12ର ମାନକ ଭଗ୍ନ ସଂଖ୍ୟା ହଉଛି 1 ବିଭକ୍ତ 3। ମନେ ରଖିବ, ଉଭୟକୁ ଉଭୟର ଗସାଗୁ ଦ୍ୱାରା ଭାଗ କଲେ ଆମେ ମାନକ ଭଗ୍ନ ସଂଖ୍ୟା ପାଇବା। ମନେକର ଆମେ ନେବା 3 ବିଭକ୍ତ 7। ଦେଖିବା, ଏଠି 3 ବିଭକ୍ତ 7 ଯେତେବେଳେ ଦେଖୁଛନ୍ତି, 3 ଓ 7 ଦୁଇଟି ସଂଖ୍ୟା ଯାହାର ଗସାଗୁ ଏକ, ଗସାଗୁ ଅର୍ଥାତ ଗରିଷ୍ଠ ସାଧାରଣ ଗୁଣନୀୟକ 1 ବ୍ୟତୀତ ଅନ୍ୟ କୌଣସି ରୂପ ନାହିଁ। ତେଣୁ ଏଠାରେ ଆମେ 3 ବାଇ 7 କୁ ଏହାର ମାନକ ଭଗ୍ନ ସଂଖ୍ୟା କହିବା। ବୁଝାପଡ଼ିଲା ସମସ୍ତଙ୍କୁ? କାହିଁକି 3 ବାଇ 7ର ଗସାଗୁ 1? କାରଣ 3 ଓ 7ର ଗସାଗୁ 1। ଏଭଳି ଗୋଟେ ଉଦାହରଣ ବୁଝିଲ। ପୁଣି ଆଉ ଗୋଟେ ଉଦାହରଣ ବୁଝିବା। ଲବ 2 ନେଇ, ପ୍ରଶ୍ନ 3, ଲବ 2 ଦେଇ ତିନୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ପ୍ରଶ୍ନ ହେଲା, ସମସ୍ତେ ବୁଝା ପଡ଼ିଲା ପିଲାମାନେ ପ୍ରଶ୍ନ? ଲବକୁ 2 ନେଇ ନିଆଯାଉ ଉଦାହରଣ। ସମାଧାନ, ଲବ 2 ରହିବ ଏବଂ ହରଟା ଆମେ ମନେ ମନେ ସ୍ଥିର କରିବା। ଏଭଳି ତିନୋଟି ମାନକ ଭଗ୍ନ ସଂଖ୍ୟା ଲେଖିବାକୁ ଆମକୁ କୁହାଯାଇଛି। କହିପାରିବେ ପିଲାମାନେ କିଏ? ଠିକ ଅଛି, ଦେଖ, ଏଇଭଳି ହର ନେବା ଯେଭଳି ସେମାନଙ୍କର ଦୁଇଟି ଯାକର ଗସାଗୁ 1 ମିଳୁଥିବ। ତ ପ୍ରଥମେ ଚିନ୍ତା କର, 3 ହେଇପାରିବ, 2 ବିଭକ୍ତ 3, ଗସାଗୁ ସେମାନଙ୍କର 1। ଆମକୁ ତିନିଟା ରୂପ ପଚାରିଛି। ନେକ୍ସଟ ଲବ 2 ରହିବ, ଭଗ୍ନ ସଂଖ୍ୟାର ହର 4 ହେଲେ ହବ ନାହିଁ, କାହିଁକି ଦିଟା ଯାକ ଯୌଗିକ ସଂଖ୍ୟା। ଆଉ ଗୋଟେ ମୂଳ ସଂଖ୍ୟା 5 ନେଇଯିବ, ଯାହାର ଉଭୟର ଗସାଗୁ 1। ପୁଣି ନେକ୍ସଟ ଆଉ ଗୋଟିଏ ଆମକୁ ଆବଶ୍ୟକ ଅଛି 6। ଯଦି 6 ନେବା, ତାହା ଲଘିଷ୍ଠ ରୂପ ନିର୍ଣ୍ଣୟ କରିବାକୁ ପଡ଼ିବ, ଯୋଉଟା କି ସରଳତମ ରୂପ। ତେଣୁ ନେକ୍ସଟ ଆମେ 7 ନେଇଯିବା। ବର୍ତ୍ତମାନ ପାଇଗଲେ ତିନୋଟି ସମାଧାନ, 1, 2, 3। ଲବ 2 ଥାଇ ତିନୋଟି ମାନକ ଭଗ୍ନ ସଂଖ୍ୟା ଲେଖିବେ। ଏହା ହେଉଛି ପ୍ରଶ୍ନ 2ର ସମାଧାନ 3। ଆଉ ଗୋଟିଏ ଦେଖିବା, ହରକୁ 5 ନେଇ, ପ୍ରଶ୍ନ 4, ହରକୁ 5 ନେଇ ତିନୋଟି ମାନକ ଭଗ୍ନ ସଂଖ୍ୟା ଲେଖ। ଆମେ ଆଗରୁ ଜାଣିଛନ୍ତି, ମାନକ ଭଗ୍ନ ସଂଖ୍ୟା ବିଷୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଧାରଣା ପାଇଛନ୍ତି। ତ ହର ରହିବ 5, ବୁଝାପଡ଼ିଲା ପିଲାମାନେ? ହର ରହିବ 5, ଲବ ଏଭଳି ଗୋଟେ ସଂଖ୍ୟା ରଖିବା ଓ ଯାହା ଦ୍ୱାରା ଉଭୟର ଗସାଗୁ 1 ମିଳୁଥିବ। ତ ଚିନ୍ତା କର, 2 ମଧ୍ୟ ହେଇପାରିବ। 2 ଓ 5ର ଗସାଗୁ 1, ଗୋଟିଏ ସଂଖ୍ୟା ମିଳିଲା ଆମକୁ। ପୁଣି ନେକ୍ସଟ ହର 5 ହିଁ ରହିବ। ଆଉ ଗୋଟିଏ ଚିନ୍ତା କର, ଯେପରିକି ସେମାନଙ୍କ ଗସାଗୁ 1 ମିଳୁଥିବ।
3 ହଉଛି ପିଲାମାନେ, ଠିକ ଅଛି। 3 ଆଉ 3 ବିଭକ୍ତ 5 ମଧ୍ୟ ମାନକ ଭଗ୍ନ ସଂଖ୍ୟା ରୂପ। ନେକ୍ସଟ ଆଉ ଗୋଟିଏ ସଂଖ୍ୟା ଆମକୁ ଲୋଡ଼ା। ତ ଆଉ ଗୋଟିଏ ସଂଖ୍ୟା ବି ଚିନ୍ତା କର, ଯାହାର ଗସାଗୁ ଉଭୟ ଲବ ହର ଗସାଗୁ 1 ହେଉଥିବ। ତ ଏଠି 4 ଲେଖିଲେ ବି ଆମର ଉତ୍ତର ପାଇଯାଉଛନ୍ତି। ତ 5 ହରକୁ 5 ନେଇ ତିନୋଟି ମାନକ ଭଗ୍ନ ସଂଖ୍ୟା ରୂପ 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। ଠିକ ଅଛି। ତ ତୁମମାନେ ଏସବୁ ବୁଝିଲ। ଆଉ କିଛି ପ୍ରଶ୍ନ ଦଉଛି, ଯୋଉଟା କି ତୁମେ ଘର କରି ତମ ଶ୍ରେଣୀ ଶିକ୍ଷକକୁ ଦେଖେଇବ। ଘର କାମ ପ୍ରଶ୍ନ 1। ନିମ୍ନଲିଖିତ ଭଗ୍ନ ସଂଖ୍ୟାର ମାନକ ଭଗ୍ନ ସଂଖ୍ୟା ଲେଖ। 1, 5 ବିଭକ୍ତ 10, 2, 8 ବିଭକ୍ତ 12, 3, 4 ବିଭକ୍ତ 10, 4, 5 ବିଭକ୍ତ 25। ଏଭଳି ସଂଖ୍ୟା ଗୁଡ଼ିକ ଦିଆଯାଇଛି। ତୁମେ ଘର କାମ କରି ଦେଖେଇବ। ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା। ଆଶା କରୁଛି ସମସ୍ତେ ଭଲ ପାଠ ପଢିବ। ଧନ୍ୟବାଦ।